ବାପା, ବୋଉ, ମୁଁ ତ ଏବେ ଠାକୁର ପୂଜା ସାରି ଦେଇଛି। ଏବେ ତମେ ଦି ଜଣ ନିଅ, ଠାକୁରଙ୍କର କିଛି ପ୍ରସାଦ ସାରିଦିଅ। ବୋଉ, ତୁ ଏ ଭୋଗ ଥାଳିଟା ଟିକେ ଧରେ। ତୁ ଏ ଭୋଗ ଥାଳି ରଖିଥା, ମୁଁ ଏବେ ଚାଲିଲି।
ଏ ମା, କୁଆଡେ ଯିବୁ ରେ ମା? ତୁ କୁଆଡେ ବାହାରିଛୁ?
ବୋଉ, ତୁ ଗୋଟେ କଥା ଜାଣିଛୁ ନା ନାଇଁ? ଆମ ରାଜାଙ୍କର ନା ଏକ ସୁନ୍ଦର ପୁଷ୍ପ ଉଦ୍ୟାନଟିଏ ଅଛି, ଆଉ ମୁଁ ଯାଉଛି ସେଠି ଟିକେ ବୁଲିକି ଆସିବି।
ନାଇଁ ରେ ମା, ନାଇଁ। ତୋର ଯଦି ଆଉ ଫୁଲ ଆବଶ୍ୟକ, ମୁଁ ତୋ ବାବାଙ୍କୁ କହି ଫୁଲ ନେଇ ଆସିବି। ତୁ ଆଉ ଫୁଲ ତୋଳିବାକୁ ଯାଆନି ରେ ମା, ତୁ ଆଉ ଫୁଲ ତୋଳିବାକୁ ଯାଆନି।
ତୁ କଣ ପାଇଁ ମତେ ମନା କରୁଛୁ?
ଏ ମା, ତୁ ପରା ବଡ ହେଇଗଲୁଣି, ଆଉ ବାହାରେ ବୁଲିଲେ ସମସ୍ତେ ନିନ୍ଦା କରିବେ ରେ ମା। ଆଉ କଣ କହିବେ ଜାଣିଛୁ? ସମସ୍ତେ କହିବେ ବ୍ରାହ୍ମଣ ଘରର ଝିଅ ହୋଇ କେମିତି ଇଆଡେ ସିଆଡେ ବୁଲୁଛି।
ବୋଉ, ମୁଁ ନିଶ୍ଚୟ ଯିବି।
ନାଇଁ ରେ ମା, ନାଇଁ, ମୋ କଥା ଟିକେ ଶୁଣ, ଟିକେ ଆକୁ ବୁଝେଇ ଦିଅ।
ବାବା।
କଲ୍ୟାଣୀ।
ତମେ ଟିକେ ବୋଉକୁ ବୁଝାଅ ନା, ସେ ମତେ ଛାଡ଼ିବ।
କଲ୍ୟାଣୀ, ତୋ ବୋଉ ଠିକ କହିଛି ରେ ମା। ତୁ ପରା ଏବେ ବହୁତ ବଡ଼ ହେଇଗଲୁଣି। ତାଛଡ଼ା ତୁ କଣ ବାହାରେ ଏବେ ଏକୁଟିଆ ବୁଲିବାଟା ଠିକ ହେବ?
ବାବା। ବାବା, ଶେଷରେ ତମେ ବି ମତେ ମନା କରୁଛ ନା?
କଲ୍ୟାଣୀ।
ମୁଁ ସତ କହୁଛି, ତମେ ଦି ଜଣ ଯଦି ଆଜି ମତେ ପୁଷ୍ପ ଉଦ୍ୟାନକୁ ନ ଛାଡ଼ିବ, ତାହେଲେ ମୁଁ ତମ ସାଙ୍ଗରେ କେବେ ହେଲେ କଥା ହେବିନି।
ଏଇ କଲ୍ୟାଣୀ।
କେବେ କଥା ହେବିନି।
ନାଇଁ ରେ ମା, ନାଇଁ। ଏ ମା, ତୁ କଣ ଭାବୁଛୁ ମୁଁ ତୋତେ ରାଗରେ ମନା କରୁଛି ବୋଲି? ରାଗିନି ରେ ମା, ମୁଁ ତୋତେ ରାଗରେ ମନା କରୁନି। ତୁ ବାହାରକୁ ଗଲେ ସମସ୍ତେ ଆମକୁ ଘୃଣା କରିବେ, କାହିଁକି ନା ଆମେ ହେଉଛେ ପୁରା ଜାତି ଶ୍ରେଷ୍ଠ ବ୍ରାହ୍ମଣ। ସମସ୍ତେ ନିନ୍ଦା କରି ଆମକୁ ଘୃଣା କରି କହିବେ ବ୍ରାହ୍ମଣ।